ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର। 209 ଟଙ୍କା ବଢ଼ିଲା କମର୍ସିଆଲ ଦର। 19 କେଜି ସିଲିଣ୍ଡର ପିଛା 209 ଟଙ୍କା ବୃଦ୍ଧି। ଦିଲ୍ଲୀରେ ଗ୍ୟାସ୍ ଦର ପହଞ୍ଚିଲା 1731ରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ଯାଜପୁର ସମେତ 5 ଜିଲ୍ଲାକୁ ଅରେଞ୍ଜ, 9ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ସୁନ୍ଦରଗଡ଼ ପରେ ବରଗଡ଼ରେ କେନ୍ଦ୍ରୀୟ ଡାକ୍ତରୀ ଟିମ୍ ସ୍କ୍ରବ୍ ଟାଇଫସ୍ ବ୍ୟାପିବା ନେଇ କରୁଛନ୍ତି ଅନୁଧ୍ୟାନ। ରାତିରେ ସିଡିଏମ୍ଓଙ୍କ ଅଫିସରେ ହେଲା ବୈଠକ। ଆଜି ଲ୍ୟାବ୍ ସହ ବିଭିନ୍ନ ଅଞ୍ଚଳ ବୁଲି ଦେଖିବେ। ସ୍କ୍ରବ୍ ଟାଇଫସ୍ରେ ଜିଲ୍ଲାରେ ଏଯାଏ ମଲେଣି 7 ଜଣ। ଭିଜିଲାନ୍ସ ଜାଲରେ OSAP first battalion commandant Sunil Behera. ସରକାରୀ ଗାଡ଼ିରେ ଲକ୍ଷାଧିକ ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଘରୁ ନଗଦ 10 ଲକ୍ଷ ଜବତ। 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍। କେବେ ଖୋଲିବ ଭୁବନେଶ୍ୱର 1 ନମ୍ବର ହାଟ? 7 ଦଫା ଦାବିରେ 3 ଦିନ ହେଲା ବ୍ୟବସାୟୀଙ୍କ ଧାରଣା ଜାରି। 1400 ଦୋକାନରେ ତାଲା। ଦୈନିକ 15 କୋଟି କାରବାର ଠପ୍। ବିଏମସି କମିଶନର କହିଲେ ଖୁବ୍ ଶୀଘ୍ର ସମାଧାନ।